ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଏବେ ତ ଜଷ୍ଟ ଉଠିଲି, ଭ୍ୟୁରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ଚାଲନ୍ତୁ, ଏବେ ତ ଶୋଇକି ଉଠିଲି, ତ ଚାଲନ୍ତୁ ଫ୍ରେଶ୍ ହେଇକି ବାହାରିବା ମାର୍କେଟ।
ତ ସାଙ୍ଗମାନେ, ମୁଁ ହେଇଗଲି ଫ୍ରେଶ୍। ତ ଦିନମାନର ସେଡ୍ୟୁଲ୍ ମୋର ଏମିତି ଥିଲା କି ମୁଁ ସକାଳେ ପୁରା ଟାୟାର୍ଡ଼ ଥିଲି, ତ ଠିକ୍ରେ ବ୍ଲଗ୍ କରିପାରୁନଥିଲି। ତ ଏବେ ଫିଲହାଲ ମୁଁ ପୁରା ଫ୍ରେଶ୍ ହେଇଯାଇଛି। ତ ଆଜିର ଡ୍ରେସ୍ ଅପ୍ ମୋର ଅଛି କିଛି ଏମିତି। ତ ମୁଁ ଗୋଟେ ପ୍ଲାଜୋ ପ୍ୟାଣ୍ଟକୁ ଗୋଟେ କ୍ରପ୍ ଟପ୍ସ ପିନ୍ଧିଛି। ତ ଏବେ ନାଇଟ୍ ଲାଇଫ୍ ଆପଣ ଜାଣିଛନ୍ତି ବ୍ୟାଙ୍କକର ନାଇଟ୍ ଲାଇଫ୍ଟା କେମିତି। ତ ଫିଲହାଲ ମୋର ଆଜି ଗେଟଅପ୍ ଏମିତି ଅଛି, ସିମ୍ପଲ୍ ଗେଟଅପ୍, ଗୋଟେ ପନି କରିଛି ଉପରେ, ଦେଖିପାରୁଥିବେ। ଯିବା, କାରଣ ବ୍ୟାଙ୍କକ୍ ଆସିବ ଯଦି ନାଇଟ୍ ଲାଇଫ୍ ଏନ୍ଜୟ ନ କରିବ, ତ ବ୍ୟାଙ୍କକ୍ ଆସି କିଛି ଫାଇଦା ନାହିଁ। ତ ଫିଲହାଲ ମୁଁ ତ ପୁରା ଫ୍ରେଶ୍ ହେଇଗଲି, ରେଡ଼ି ବି ହେଇଗଲି। ତ ଏବେ ଦେଖନ୍ତୁ, ମୋର ଗେଟଅପ୍ କିଛି ଏମିତି ଅଛି। ତ କମେଣ୍ଟ ମାଧ୍ୟମରେ କହିବେ ମୁଁ ବିଲେଇ ଲାଗୁଛି ନା ମାଙ୍କଡ଼ ପରି ଲାଗୁଛି। ନିହାତି ଆପଣମାନେ ତ କମେଣ୍ଟ କରିବେ ମୁଁ ବିଲେଇ ଭଳିଆ ଲାଗୁଛି, ହେଲେ ବି ମୁଁ ଖୁସି ଅଛି। ତ ଏବେ ଯିବା ଆମେ ବ୍ୟାଙ୍କକ୍। ତ ଆପଣଙ୍କୁ ମୋ ରୁମ୍ର ଭ୍ୟୁଟା ଦେଖାଉଛି।
5 8 ठीक है, मैं बाबू ଟିକେ 580 ठीक है, ମୁଁ ତ ଟିକେ वो तो लोकल माल।
ତ ସାଙ୍ଗମାନେ, ମୁଁ ଏବେ ବାହାରିଗଲି, ରୁମ୍ ଲକ୍ କରିଦେଲି। ତ ରୁମ୍ଟା ମାନେ ଏତେ ଡିଫିକଲ୍ଟ ଏଠି ଭାଇ, ସବୁ ଜିନିଷରେ ମାନେ ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍। ଆଉ ଏଠି ମେନ୍ କଥା କହିବା ଏଇଟା ମାନେ ଏମାନେ ଇଂଲିଶ ବୁଝୁନାହାନ୍ତି କି ବହୁତ କଷ୍ଟେ ମଷ୍ଟେ ବହୁତ କମ୍ ଲୋକ ଇଂଲିଶ ବୁଝୁଛନ୍ତି।
ଏଠିର ଲାଙ୍ଗୁଏଜ୍ ହେଲା ଥାଇ। ତ ଇଂଲିଶ ସେମାନେ ବହୁତ କମ୍ ବୁଝୁଛନ୍ତି ଆଉ ବହୁତ କମ୍ ବି ଇଂଲିଶ କହୁଛନ୍ତି। ତ କିଛି ଲୋକ ତ ଆମକୁ ଟ୍ରାନ୍ସଲେଟ୍ କରିକି କହୁଛନ୍ତି।
ତ ଏବେ ମୁଁ ଲିଫ୍ଟରେ ଅଛି, ତ ଯିବା। କହିଲା ଚାଲ ପଳେଇ ଚାଲ। ଓ, ବନ୍ଦ କରିଦେବ। ତ ଏଇଟା ଆମ ଅଛି ହୋଟେଲ। ଟୋଟାଲ ହୋଟେଲର ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି ହୋଟେଲଟା। ଏବେ ହୋଟେଲ ତଳକୁ ଟିକେ ଆସିଲି ବୁଲାବୁଲି କରିବା ପାଇଁ, କାରଣ ଟାୟାର୍ଡ଼ ଥିଲି, ସେଥିଲାଗି ଆସିନଥିଲି। ଇଣ୍ଡିଆନ୍, ତ ଏଇଠି ଆମକୁ ଇଣ୍ଡିଆନ୍ ଖାଇବା ମିଳିଯିବ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଏଇଟା ଏଠି ତାଙ୍କର ଠାକୁର ଅଛନ୍ତି, ବୁଦ୍ଧ ଅଛନ୍ତି। ତ ଏଇଟା ଆମ ରୁମ୍ ଅଛି। ତ ମୋର ହେଉଛି 27 ଫ୍ଲୋର୍। ଟୋଟାଲି ହୋଟେଲର ଭ୍ୟୁଟା ଏଇଟା।
ଭାଇ, ଏ ଗଳିରେ ଗଲେ ତୁମକୁ ଏତେ ଡର ଲାଗିବ, କାରଣ ଏଠି ଓପନ୍ ଝିଅମାନେ ଅଫର୍ ଦିଅନ୍ତି। ତ ବୁଝିପାରୁଥିବେ, ଆପଣମାନଙ୍କୁ ମୋତେ ବୁଝିବାକୁ ପଡ଼ିବନି। ତ ମ୍ୟାକ୍ସିମମ୍ ଏଠି ତ ଝିଅ ନଥାନ୍ତି, ପୁଅ ହିଁ ଥାଆନ୍ତି। ପୁଅ ସବୁ ଝିଅ ହେଇଯାଇଛନ୍ତି।
ତ ଆମକୁ ଗୋଟେ ଭାଇ ମିଳିଛନ୍ତି କୋଲକାତାର, ଆମ ପଡ଼ୋଶୀ। ତ ଚାଲନ୍ତୁ ଆମେ ଦେଖିବା। ଯେହେତୁ ମୁଁ ଅର୍ଡ଼ର ରଖିନଥିଲି, କାରଣ ମୋର ଖାଇବାରେ କିଛି ଇନକ୍ଲୁଡ଼ କରିନଥିଲି, ତ ମୋର ରୁମ୍ରେ ଇନକ୍ଲୁଡ଼ କରିନଥିଲି ଖାଇବା, ତ ସେଥିଲାଗି ମୁଁ ଗୋଟେ ପଳେଇ ଆସିଲି। ଆମ ରୁମ୍ ପାଖରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଦେଖିପାରୁଥିବେ ଲେଖା ହେଇଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଭାଇଙ୍କୁ ମୁଁ ଦମ୍ ବିରିୟାନୀ ଅର୍ଡ଼ର ଦେଇଦେଇଛି। ତ ଆମେ ଦୁଇ ଜଣ ବସିଛୁ ଖାଇବା ପାଇଁ। ଆଜି ନାଇଟ୍ ଲାଇଫ୍ ଟିକେ ବୁଲିବା। ଥରେ ଦେଖେଇ ଦେଇଯା। ବିରିୟାନୀ ଆସିଗଲା। କେଉଁ ଦିନ କେତେ ଦିନ ବିରିୟାନୀ ମୁଁ ଜାଣିନି, ଟେଷ୍ଟ କରି କହିବି କେମିତି ଅଛି ଖାଇବା। No money, no honey. Biryani ତ ଦେଖାଯାଉ ଯେମିତି, ମୁଁ ଜାଣିନି। ମାଲୁମ ଲେଖିଲା ବୋଧେ।
ଟେଷ୍ଟ ଅଛି।
ସେଟା କହିଛନ୍ତି ଟେଷ୍ଟ ନହେଲେ। ଭଲ ଅଛି।
ତ ଏଠି ଖାଇଦେଲୁ। ଖାଇଦେଲା ପରେ ପାଣି ବୋଟଲ ଧରୁନି। ବହୁତ ହି ବଢ଼ିଆ ଖାଇବା ଥିଲା। ତ ଆପଣମାନେ ଯେବେ ବି ଆସୁଛନ୍ତି, ଏ ରେଷ୍ଟୁରାଣ୍ଟ ନିହାତି ଟ୍ରାଏ କରନ୍ତୁ। ତ ଏଇ ରେଷ୍ଟୁରାଣ୍ଟ ଆମେ ଖାଇଲୁ, ବହୁତ ବଢ଼ିଆ ଖାଇବା ଥିଲା। ଭାଇ ହେଉଛନ୍ତି ଆମର ଇଣ୍ଡିଆନ୍।
ତ ଏବେ ଆମେ ରେଷ୍ଟୁରାଣ୍ଟରେ ଖାଇକି ବାହାରିଲୁ ସିଧା ମୋ ସାଙ୍ଗ ପାଖକୁ। ତ ମୋ ସାଙ୍ଗ ପଟାୟାରେ ଅଛି। ତ ସିଧା ଆମ ରୁମ୍ରୁ 1.5 କିଲୋମିଟର ଭଳିଆ ହେବ। ତ ସିଏ ପଟାୟାରେ ଅଛି। ଏବେ ଆମେ ବାହାରିଲୁ ସିଧା ତା ପାଖକୁ। ସେଠୁ ଯାଇକି ଆମେ ଦୁଇ ଜଣ ମିଶିକି ଯିବୁ, କ୍ଲବିଂ କରିବୁ। ତ ଚାଲନ୍ତୁ, ତାକୁ ରିସିଭ୍ କରିବା।
ପଣସ, ଆମ୍ବ, ଆମ୍ବ। ଅଣ୍ଡା। ୱାଓ! ତ ଏଇଟା ଆସିକି ଆମେ ପହଞ୍ଚିଗଲୁ ବିଚ୍ ପାଖରେ, ଦେଖିପାରୁଥିବେ। ପଟାୟାରେ ଏବେ ଆମେ ଅଛୁ ପର୍ଟିକୁଲାର।
ବାଲିରେ ଯିବା ନା ନାହିଁ?
ତ ଏଇଟା ଗୋଟେ ଜିନିଷ ଦେଖିଲି ଯୋଉଟା ଆମର ସେଇଠି ଚାଲ, ଏଇଠି ବଢି ପାରନ୍ତି। ଏଇଟା ବେତରେ ହେଇଛି ପୁରା, ବହୁତ ବଢିଆ ଲାଗୁଛି ଦେଖିବାକୁ। ୱାଓ, କ୍ୟୁଟ୍, କେତେ କ୍ୟୁଟ୍ ହେଇଛି। ଏଇଠି ଖାଲି ଏମିତି। ଚାଲ। ତ ଏବେ ଆମେ ପଟାୟା ସି ବିଚ୍ରେ ଅଛୁ, ବିଚ୍ ଟିକେ ବୁଲୁଛୁ। ଏବେ ଆଉ ଚାଲିକି ଯାଇପାରିବିନି, ଏବେ ଗୋଟେ ଗାଡ଼ିରେ, ଟୋଟୋରେ ଯିବି, ଯୋଉଟାକୁ ଏଠି କୁହନ୍ତି। ତ ଏବେ ୱାକିଂ ଷ୍ଟିକ୍ ଯିବୁ। ହଁ, ପାଖରେ ଅଛି ଏଠୁ 2 କିଲୋମିଟର। ଫିର୍ ବି ଆମେ ଯିବୁ ଏଥରେ, କେଉଁଥିରେ, ଆମର ଟୋଟୋରେ। ତ ଏବେ ଆମେ ଗାଡ଼ିରେ ବସିଗଲୁ ୱାକିଂ ଷ୍ଟିକ୍ ଯିବା ପାଇଁ। ତ ଆମେ ଆସିଥିଲୁ ଏଇ ଗାଡ଼ିରେ।
ତ ଏବେ ତ ଫିଲହାଲ ଆମେ ପଳେଇ ଆସିଲୁ ୱାକିଂ ଷ୍ଟ୍ରିଟ୍। ତ ମୋ ସାଙ୍ଗ ବି ଏଇଠି ୱେଟ୍ କରିଥିବ। ତ ଫାଇନାଲି ମୋ ସାଙ୍ଗ ବି ଦେଖା ହେଇଗଲା। ତ ଆମେ ସମସ୍ତେ ମିଶିକି ଯିବୁ କ୍ଲବ୍। ତ ଚାଲନ୍ତୁ ଯିବା, ଆଜି କ୍ଲବିଂ କରିବା।
ତ ଏବେ ଆମେ ପୁରା ବୁଲାବୁଲି କରୁଛୁ, କ୍ଲବ୍ ଖୋଜୁଛୁ ଯେଉଁଟା ଆମେ ଯିବୁ। ତ ପଟାୟାରେ ଆପଣଙ୍କୁ ଜନ୍ନତ ମିଳିଯିବ, ଯେଉଁଟା ବେଷ୍ଟ କ୍ଲବ୍ ଅଛି ପଟାୟାରେ। ତ ବହୁତ ହି ବଢ଼ିଆ କ୍ଲବ୍ ଅଛି। ତ ଏଇଟା ଆମ ପଞ୍ଜାବୀ, ଜଣେ ପଞ୍ଜାବୀ ଓନର୍ଙ୍କର। ତ ଚାଲନ୍ତୁ, ଏବେ ଆମେ ତ କ୍ଲବ୍ ଭିତରେ ଏଣ୍ଟ୍ରି କଲୁ, ତ ଟିକେ ଦେଖିବା କ'ଣ କେମିତି ପ୍ରାଇସ୍ ଅଛି ଆଉ କ'ଣ କେମିତି ମ୍ୟୁଜିକ୍ ଅଛି, ତାଙ୍କର କ'ଣ ସିଷ୍ଟମେଟିକ୍ ଅଛି। ତ ଆମେ ଫଲୋ କରିକି ଦେଖିବା। ତ ଆମେ ଦୁଇ ତିନିଟା କ୍ଲବ୍ ବୁଲିବୁ, ଯେଉଁଠି ଆମକୁ ଠିକ୍ ଲାଗିବ, ଯେଉଁଠି ବେଶୀ ଭଲ ଲାଗିବ ଆମେ ସେଇଠି। ତ ଏଠି ଏଣ୍ଟ୍ରି କରୁ କରୁ ଓଁ ନମ ଶିବାୟର ଗୋଟେ ମ୍ୟୁଜିକ୍ ଚାଲିଥିଲା। ତ ଆମେ ମିଶିକି ସମସ୍ତେ ଏନ୍ଜୟ କଲୁ। ତ ଏବେ ବାହାରିବା, ନେକ୍ସଟ କ୍ଲବ୍ ଯିବା। ତ ଜନ୍ନତ ତ ଆମେ ଦେଖିଲୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଅଛି କ୍ଲବ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି।
ପୁଅ ପିଲା କିଛି କାମ ନୁହଁ।
ତ ଏବେ ତ ଫିଲହାଲ ଆମେ ଆଉ ଗୋଟେ ପଳେଇ ଆଇଲୁ କ୍ଲବ୍। ଏଇଟା ଅଛି ଜଲୱା, ଯେଉଁଟା ଆପଣମାନେ ବଲିଉଡ଼ ମ୍ୟୁଜିକ୍ ଏନ୍ଜୟ କରିପାରିବେ, ଇଂଲିଶ ମ୍ୟୁଜିକ୍। ମ୍ୟାକ୍ସିମମ୍ ତ ଏଠି ବଲିଉଡ଼ ସଙ୍ଗ୍ ହିଁ ପାଇବେ। ତ ଆର 10% ଏବେ ଡିସକାଉଣ୍ଟ ଚାଲିଛି। ତ ଯେଉଁମାନେ ଆଲକୋହଲ ନେଉଛନ୍ତି, ଆମେ ତ ଡ୍ରିଙ୍କ କରୁନା, ସେଥିଲାଗି ଆମେ ଚାରିଜଣ ହିଁ ଡ୍ରିଙ୍କ କରୁନା। ତ ଆମେ ତ ଖାଲି ଏମିତି ଆସିକି ମ୍ୟୁଜିକ୍ ଏନ୍ଜୟ କରିବା କଥା। ତ ଚାଲନ୍ତୁ, ନେକ୍ସଟ କ୍ଲବ୍ ଯିବା। ଏଇଟା ହେଉଛି ବସ୍ କ୍ଲବ୍। ତ ଚାଲନ୍ତୁ, ବସ୍ କ୍ଲବ୍ରେ କ'ଣ କେମିତି ଅଫର୍ ଅଛି ଦେଖିବା ଆଉ କ'ଣଟା ଭଲ ଅଛି ଫ୍ୟାସିଲିଟିସ୍। ତ ଚାଲନ୍ତୁ, ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ଏବେ ଫ୍ରି ଏଣ୍ଟ୍ରି ଅଛି। ରାତି 11ଟା ପରେ ଏଠି ଭିଡ଼ ଲାଗିଯାଏ। ଆଉ ଏବେ ତ ଫିଲହାଲ ଏବେ ଟାଇମ୍ ହେଇଛି 9ଟା। ତ 9ଟା ପର୍ଯ୍ୟନ୍ତ ଆମେ କ'ଣ ଟିକେ ଏନ୍ଜୟ କରିବା ଆଉ। ତ ଫାଇନାଲି ଆମେ ବସ୍ କ୍ଲବ୍ରେ ହିଁ ଟିକେ ବସିଲୁ। ତ ଯେହେତୁ ଏଠି କ୍ରିକେଟ୍ ଚାଲିଥିଲା, ତ ଶୁଭକୁ ଟିକେ କ୍ରିକେଟ୍ ଭଲ ଲାଗୁଥିଲା, ତ ସିଏ ସେଥିଲାଗି ଟିକେ କ୍ରିକେଟ୍ ଏନ୍ଜୟ କଲା। ତ ସେଠୁ ଆମେ ବାହାରିକି ସିଧା ପଳେଇ ଆସିଥିଲୁ 7-Eleven, ଯେଉଁଠି ଆପଣଙ୍କୁ ଲୋକାଲ୍ ମାର୍କେଟ ହିସାବରେ ଆପଣ 7-Elevenରୁ ଯଦି କିଛି ବି କିଣୁଛନ୍ତି, ତ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଯେମିତିକି ଆମେ ବାହାରେ ପାଣି ବୋଟଲ ଗୋଟେ କିଣୁଛୁ 30 ବାଟ, 20 ବାଟରେ, ତ ଆପଣଙ୍କୁ 7-Elevenରେ କମ୍ ସେ କମ୍ ଆପଣଙ୍କୁ 10 ବାଟ, 13 ବାଟ ଏମିତି ପାଣି ବୋଟଲ ମିଳିଯିବ। ତ ବହୁତ ଭଲ। ତ ଯେବେ ବି ଆସୁଛନ୍ତି, ସବୁବେଳେ ଆପଣ 7-Elevenରୁ କିଣନ୍ତୁ। ତ ଏଠି ଆମେ ଟୋଟୋ ଧରିକି ଚାଲିଲୁ ରୁମ୍କୁ। ତ ଶୁଭ ରାସ୍ତାରେ ଓହ୍ଲେଇ ପଡ଼ିବ, ତ ଆମକୁ ଆହୁରି 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫିଲହାଲ ଏବେ ଯିବା। ତ ଆମ ସାଇଡ଼୍ରେ ବସିଛନ୍ତି କୋରିଆନ୍, ତ ଆମେ ତ କିଛି ବୁଝିପାରୁନୁ ତାଙ୍କ ଲାଙ୍ଗୁଏଜ।
ସବୁଠି 7-Eleven। ତମେ ଆହୁରି ଗୋଟେ ଦିନ ରହିବ ନା? ସବୁଠି ଅଛି।
ଏଇଟା ଆମର
ହଁ।
ବାଏ।
ବାଇ।
ମେସେଜ କରିକି ଫଟୋ ଭିଡ଼ିଓ ଦବ ଆଉ।
ହଁ। ତମେ ଯାଅ, ମେସେଜ କରିବ ବ୍ରୋ।
ତ ଏଠି ଶୁଭ ଆଉ ଭାଇ ଓହ୍ଲେଇ ପଡ଼ିଲେ, ତାଙ୍କ ରୁମ୍ ଏଇଠି। ତ ଆମେ ଚାଲିଲୁ ସିଧା ଆମ ରୁମ୍କୁ। ଏଇଠୁ 1 କିଲୋମିଟର ଆମ ରୁମ୍। ତ ଏବେ ଫିଲହାଲ ବାହାରିବା, ଯିବା ରୁମ୍କୁ। ଆମେ ଯାଉଛୁ କେଉଁଥିରେ ନା ଟୋଟୋରେ ଯାଉଛୁ। ଏବେ ପୁରା ଲେଟ୍ ନାଇଟ୍ ହେଇଗଲାଣି, ଗାଡ଼ିରେ କେହି ନାହାନ୍ତି। ତ ମୁଁ ଆଉ ବାବୁ ଯାଉଥିଲୁ। ତ ଆମେ ଟିକେ ଫଟୋ ଉଠେଇଦେଲୁ, ଟିକେ ଭିଡ଼ିଓ ବନେଇଦେଲୁ। ତ ଫିଲହାଲ ଯିବା ସିଧା ରୁମ୍କୁ। ତ ଚାଲନ୍ତୁ ଯିବା। ତ ଏବେ ଆମକୁ ରୁମ୍ ପାଖରେ ନେଇକି ଟୋଟୋ ଛାଡ଼ିଦେବ। ତ ରୁମ୍ରୁ ଟିକେ ବାଟ ଆମେ ଚାଲିକି ଯିବାକୁ ପଡ଼ିବ ଆମ ଗଳିରେ।
ତ ଆମେ ବୁଲାବୁଲି କରିକି ପୁଣି ରିଟର୍ନ କଲୁ ଷ୍ଟ୍ରେଟ୍ ମୋ ହୋଟେଲ।
ଫିଲହାଲ ଆମେ
ତ ଏଇଟା ମୋ ହୋଟେଲ।
ତ ଏବେ ଆମେ ଟୋଟୋରୁ ଓହ୍ଲେଇ ପଡ଼ିଲୁ, ସିଧା ଆମ ରୁମ୍କୁ ଯିବୁ। ରୁମ୍ ତ ଏଠି ଦେଖାଯାଉଛି। ତ ରୁମ୍ ଗଳିରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟା ଆମର ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ତ ଏଇଠି ବିରିୟାନୀଟା ଆମେ ଖାଇଥିଲୁ, ବହୁତ ଟେଷ୍ଟ ଲାଗୁଥିଲା। ତ ପୁଣି ଆମେ ଥରେ ପଳେଇ ଆସିଲୁ ବିରିୟାନୀ ଖାଇବା ପାଇଁ। ତ ଏବେ ଆମେ ଖାଇକି ବାହାରିବୁ ରୁମ୍କୁ।
ତ ମୁଁ ପଳେଇ ଆସିଲି ହୋଟେଲ, ସାଙ୍ଗରେ ନେଇ ଆସିଛି 7 ଏମ୍ରୁ ପାଣି ବୋତଲ, ଖାଇବା। ତ ଚାଲନ୍ତୁ, ଏକ୍ସପେନ୍ସ, ଭେରି ଏକ୍ସପେନ୍ସ ଏଠି।
ତ ଫିଲହାଲ ଆସିକି ରୁମ୍ରେ ତ ପହଞ୍ଚିଗଲି। ରୁମ୍ର ଭ୍ୟୁ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ମନରେ ଭୂମିକମ୍ପର ଭୟ ବି ରହିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍